Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ରିଡଲ୍ ମାଷ୍ଟର ଚାପ୍ଟରର ପାର୍ଟ 2। ତ ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମ ପୂର୍ବ ପାର୍ଟର ଭିଡ଼ିଓ ମିଳିଯିବ। କେବଳ ଇଂଲିଶ ନୁହଁ, ତା ସହିତ ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ବିଜ୍ଞାନ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରେ ପାଇପାରିବେ। ଠିକ୍ ଅଛି? ତ ଦେଖ, SGP 1 ସରିଯାଇଛି। ଆମେ ବୁଧୁ ହାଦାମଙ୍କ ବିଷୟରେ ପଢ଼ୁଛନ୍ତି, ଯିଏକି ବହୁତ ବଢ଼ିଆ ଗପ କୁହନ୍ତି ପିଲାମାନଙ୍କୁ ଏବଂ ସେ ଜଣେ ରିଡଲ୍ ମାଷ୍ଟର ଅଟେ, ମାନେ ଯିଏକି ସବୁ ବହୁତ ବଡ଼ ବଡ଼ ପହେଲି ଗୁଡ଼ିକ ମଧ୍ୟ ବହୁତ ସହଜରେ ସମାଧାନ କରିପାରନ୍ତି। ଠିକ୍ ଅଛି? ତ ତାଙ୍କ ବିଷୟରେ ଆମେ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା SGP 2। Okay, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନ୍ରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳ ହେଉଛି କେତେବେଳେ? 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ଟାଇମ୍ ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏଇଠୁ ଟାଇମ୍ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା SGP 2। ଦେଖ, One evening when Budhu Hadam came out of his room, ମାନେ ଦିନେ ସନ୍ଧ୍ୟାବେଳେ ଯେତେବେଳେ ବୁଧୁ ହାଦାମ ତାଙ୍କ ରୁମ୍ରୁ ବାହାରକୁ ଆସୁଛନ୍ତି, he found the children waiting to hear his stories. ସେ ଦେଖିଲେ ଯେ ପିଲାମାନେ ତାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କଠାରୁ ଗପ ଶୁଣିବା ପାଇଁ। One of them shouted, ସେ ଭିତରୁ ଜଣେ ବହୁତ ଜୋରେ ଚିଲେଇକି କହିଲା, "Grandfather, today you tell us a story from your life." Grandfather, ଆଜି ଆପଣ ନିଜ ଜୀବନରୁ କିଛି ଗୋଟେ ଷ୍ଟୋରି କୁହନ୍ତୁ, ମାନେ ତୁମ ଲାଇଫ୍ ବିଷୟରେ କିଛି ଗୋଟେ ଷ୍ଟୋରି କୁହନ୍ତୁ। ଏମିତି ପିଲାମାନେ କହିଲେ। ଜଣେ ପିଲା କହିଲା ଏମିତିକା, "Grandfather, tell us how you cheated the money lender." ତ କ'ଣ ନା, ଗ୍ରାଣ୍ଡଫାଦର, ଆପଣ କୁହନ୍ତୁ କି କିପରି ଆପଣ ଚିଟ୍ କଲେ। ଚିଟ୍ ମାନେ କ'ଣ? ଯେଉଁ ଚାଲାକ କରିକି ଏଟା କରିବା, ହେଲା କି, ଟିକେ ଠକାମି କରିଦେବା। ତ କିପରି ଆପଣ ମନି ଲେଣ୍ଡର ସହିତ, ମନି ଲେଣ୍ଡର ମାନେ କ'ଣ? ଯିଏକି ଟଙ୍କା ଧାର ଦେଉଛି, ହେଲା। ଯିଏ ଟଙ୍କା ଧାର ଦେଉଛି ମାନେ କ'ଣ? ସେ କାଳରେ ଜମିଦାର ମାନେ ସବୁ ଟଙ୍କା ଧାର ଦେଉଥିଲେ। ତ ତାଙ୍କ ସହିତ ତୁମେ କିପରି ଚିଟିଂ କରିଥିଲ? ଏଡେଡ୍ ଏନଦର, ଆଉ ଜଣେ ଏମିତିଆ କଥା କହିଲା। And all the children shouted, "Yes, yes." ଏବଂ ସବୁ ଯାକ ପିଲା ପାଟି କରି କହିଲେ, ହଁ, ଏ ବିଷୟରେ ଏକା ଆମକୁ କୁହ ଯେ tell us how you cheated the money lender. Money ଲେଣ୍ଡରକୁ ଆପଣ କିପରି ଚିଟିଂ କରିଥିଲେ, ହେଲା କି, ତ ସେ ବିଷୟରେ ଆମକୁ କୁହ। The old man took a little red tea, then he began. ସେ କ'ଣ ନା ଟିକେ ରେଡ୍ ଟି ପିଇଲେ, ତାପରେ ଆରମ୍ଭ କରିଦେଲେ। "In my young days I once owed money to a money lender." ମାନେ ମୋ ୟଙ୍ଗ ସମୟରେ ମୁଁ ଜଣେ ମନି ଲେଣ୍ଡରକୁ ଟଙ୍କା ଧାର ଦେବାକୁ ଥିଲି। ଠିକ୍ ଅଛି? My young days I once owed, owed ଅର୍ଥ ହେଉଛି କ'ଣ? OW ମାନେ କ'ଣ? ଧାର ଦେବା, ହେଲା। ତ ଜଣେ ମନି ଲେଣ୍ଡରକୁ ଧାର ଦେବାର ଥିଲେ। He used to come every day for money. ସେ ପ୍ରତ୍ୟେକ ଦିନ ମୋତେ ଟଙ୍କା ମାଗିବା ପାଇଁ ଆସୁଥିଲେ, କାହିଁକିନା ତାଠୁ ଆଗେ ନେଇଛନ୍ତି ନା। But I had no money to pay him. କିନ୍ତୁ ମୋ ପାଖରେ କୌଣସି ଟଙ୍କା ନଥିଲା ତାଙ୍କୁ ଦେବା ପାଇଁ। So I ran away to the forest, asking my wife to tell him that I had gone for backward and forward dance. ତ ସେଠି କ'ଣ ହେଇଛି ନା, ସେ ଯେତେବେଳେ ମନି ଲେଣ୍ଡର ଆସିଲା ତାଙ୍କ ଘରକୁ ପଇସା ମାଗିବା ପାଇଁ ବୋଲି, ତ ବୁଧୁହାଦାମ କ'ଣ କରିଛନ୍ତି ନା, ଫରେଷ୍ଟକୁ ଧାଇଁଲେ ଏବଂ ତାଙ୍କ ସ୍ତ୍ରୀକୁ କହିଲେ ଯେ ଯେତେବେଳେ ସେ ଆସିକି ପଚାରିବ କୁଆଡ଼େ ଗଲେ ବୋଲି, ତ ତୁ କ'ଣ କହିବୁ ନା, କହିବୁ କି ସେ ଆଗକୁ ପଛକୁ ଡ୍ୟାନ୍ସ କରିବା ପାଇଁ ଯାଉଛନ୍ତି, ହେଲା। ଦେଖ, ଲେଖା ହେଇଛି, ସେ କ'ଣ କହିଲେ ନା, for backward and forward dance. Okay, ତ ତା ସ୍ତ୍ରୀକୁ ଯଦି ପଚାରିବ ସେ ମନି ଲେଣ୍ଡର, ତ ସ୍ତ୍ରୀ କ'ଣ ବୋଲି କହିବ? କହିବ ଯେ ସେ ମାନେ ମୋ ସ୍ୱାମୀ ଯାଇଛନ୍ତି ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ କରିବା ପାଇଁ, ଆଗକୁ ପଛକୁ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି। Next day the money lender came. ତା ପରଦିନ ପୁଣି ଥରେ ଆସିଲା money lender. My wife told him where I had gone. ହେଲା କି, my wife told him, ମୋ ସ୍ତ୍ରୀ ତାଙ୍କୁ କହିଲା ଯେ ମୁଁ କୁଆଡ଼େ ଯାଇଥିଲି। He did not understand what she meant by backward and forward dance. କିନ୍ତୁ ସେ ବୁଝିପାରିଲାନି, ହେଲା କି, ମାନେ ସେ ବୁଝିପାରିଲାନି ଯେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ, ସ୍ତ୍ରୀ କହିଲେ ନା କି ସେ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି ବୋଲି, କିନ୍ତୁ ସେ ମନି ଲେଣ୍ଡର ବୁଝିପାରିଲାନି, ଆରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ ମାନେ କ'ଣ, ସେ କିଛି ବୁଝିପାରିଲା ନାହିଁ, ହେଲା। ତାପରେ he wanted to learn it from me. ସେ ଚାହିଁଲା ଯେ ମୋଠୁ ଏଇଟା ଶିଖିବା ପାଇଁ ବୋଲି, ମାନେ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଡ୍ୟାନ୍ସ ମାନେ କ'ଣ, ଏ ଜିନିଷଟା ସେ ମୋଠୁ ଶିଖିବା ପାଇଁ ବୋଲି ଚାହିଁଲା। If I taught him the dance and answered three of his riddles, he would not take his money from me. ତ କ'ଣ କଣ୍ଡିସନ୍ ରହିଲା? ଯଦି ମୁଁ ତାକୁ ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସର ଅର୍ଥ କ'ଣ ବୁଝେଇଦେବି ଏବଂ ସେ ମୋତେ ତିନିଟା ପ୍ରଶ୍ନ ପଚାରିବ, ରିଡଲ୍ ପଚାରିବ, ପହେଲି ପଚାରିବ, ତାର ଉତ୍ତର ଦେଇଦେବି, ତାହେଲେ ସେ ଆଉ ମୋତେ ଟଙ୍କା ମାଗିବ ନାହିଁ। "Grandfather, are not the money lenders very cruel?" asked one boy who was still very attentive. ଯିଏକି ପୁରା ଧ୍ୟାନର ସହିତ ଶୁଣୁଥିଲା ଗୋଟେ ପିଲାଟି, ସେ ପଚାରିଲେ ଯେ ଗ୍ରାଣ୍ଡଫାଦର, ସେ ମନି ଲେଣ୍ଡର ମାନେ ବହୁତ କ୍ରୁଏଲ୍ ନଥିଲେ କି, ମାନେ ବହୁତ ନିଷ୍ଠୁର ନଥିଲେ କି?
ତମେ ଯାହାଠୁ ପଇସା ନେଇଥିଲ, ସେ ବହୁତ ନିଷ୍ଠୁର ନଥିଲେ କି? ଏମିତିକା ଗୋଟେ ପିଲା ପଚାରିଲା। "Yes, they are." ହଁ, ସେମାନେ ନିଶ୍ଚିତ ଭାବରେ ବହୁତ ନିଷ୍ଠୁର ଅଟନ୍ତି, ଏମିତି ଗ୍ରାଣ୍ଡ ଫାଦର କହିଲେ। "But this money lender was less cruel than the rest." ମାନେ କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ମୁଁ ଯେଉଁ ମନି ଲେଣ୍ଡରରୁ ଟଙ୍କା ନେଇଥିଲି, ସେ ଟିକେ କମ୍ ନିଷ୍ଠୁର ଥିଲା, ମାନେ ଏତେ ବି ଅଧିକ ଖରାପ ନଥିଲା। "In no case will the other money lenders agree to give up their money." ନହେଲେ ଅନ୍ୟ କେଉଁ କେସ୍ରେ ଯଦି ଦେଖିବ, ତ ଅନ୍ୟ କୌଣସି ମଧ୍ୟ ମନି ଲେଣ୍ଡର ମାନେ ତାଙ୍କ ଟଙ୍କା ଖାଲି ଖାଲି ଦେଇଦେବେନି, ହେଲା। ଗିଭ୍ ଅପ୍ ମାନେ କ'ଣ? ଗିଭ୍ ମାନେ ଛାଡ଼ିଦେବା। କିନ୍ତୁ ଏ ମନି ଲେଣ୍ଡର କ'ଣ, ତାର ମୁଁ ପହେଲି ତିନିଟା ସମାଧାନ କରିଦେଲି ଆଉ ତାକୁ ସେ ଉତ୍ତର ବୁଝେଇଦେଲି, ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ କ'ଣ, ସେ ଛାଡ଼ିଦେଲା ଆଉ ମୋତେ ଟଙ୍କା ମାଗିଲାନି। କିନ୍ତୁ ଅନ୍ୟ କେହି ଏମିତି କରିବେନି, ହେଲା। ତାପରେ ଦେଖ, So with two other people as witness, I met the money lender. ତେଣୁ ମୁଁ କ'ଣ କଲି ନା ଦୁଇ ଜଣ ୱିଟନେସ୍କୁ ଧରି ସେ ମନି ଲେଣ୍ଡର ପାଖରେ ପହଞ୍ଚିଲି। ୱିଟନେସ୍ ଅର୍ଥାତ୍ ସାକ୍ଷୀ। ମୁଁ ଦୁଇ ଜଣ ସାକ୍ଷୀକୁ ନେଇକି ସେ ମନି ଲେଣ୍ଡର ପାଖରେ ପହଞ୍ଚିଲି। All of us went to the forest. ଆମେ ସମସ୍ତେ ଜଙ୍ଗଲକୁ ଗଲୁ। It was very cold morning. ବହୁତ ଥଣ୍ଡା ସକାଳ ଥିଲା। I asked him to take off his warm clothes. ମୁଁ କହିଲି ଯେ ତୁମର କ'ଣ କରିବ ନା ଗରମ, ୱାର୍ମ କ୍ଲଥେସ୍ ମାନେ କ'ଣ, ଗରମ ଯେଉଁ ପିନ୍ଧିଛ ବାହାର କର। Then I gathered some dry leaves. ମୁଁ କ'ଣ କଲି ନା ଶୁଖିଲା ପତ୍ର ଏକାଠି କଲି। ଆଣ୍ଡ ଉଡ୍ ମାନେ କାଠ ମଧ୍ୟ ଏକାଠି କଲି। To set fire to them. କ'ଣ କରିବା ପାଇଁ ନା ସେଗୁଡ଼ିକ ସବୁ ନିଆଁ ଲଗାଇବା ପାଇଁ ବୋଲି ମୁଁ ବାହାର କଲି। We sat very close to the fire. ଆମେ ନିଆଁ ପାଖରେ ବସିଲୁ। When it blazed, ମାନେ ପୁରା ଶିଖା ସହିତ ବହୁତ ଜୋରେ ଜଳିଲା, it was very hot. ବହୁତ ଗରମ ହେଲା। And he moved backward and I also moved backward. କେବଳ ସେ ନୁହଁ, ମୁଁ ମଧ୍ୟ ପଛକୁ ଗଲି। When the fire, କ'ଣ ଲେଖା ହେଲା? ହଁ, when the fire was less hot, he felt cold. କିନ୍ତୁ ଯେତେବେଳେ ସେ ଫାୟାର ମାନେ ଯେଉଁ ନିଆଁଟା ଗରମଟା ଧୀରେ ଧୀରେ କମିଗଲା, ସେ ପୁଣି ଥରେ ଆଗକୁ ଆସିଲେ, ହେଲା। ଆଣ୍ଡ ମୁଭ୍ଡ ଫରୱାର୍ଡ଼। ଆଉ ତାପରେ ସେ ଫରୱାର୍ଡ଼ କଲେ, ମାନେ ଆଗକୁ ଆସିଲେ। ତ ବୁଝ, ସେ କ'ଣ ହେଇଛି ନା କୋଲ୍ଡ ମାନେ ଅଧିକ ଶୀତ ସକାଳରେ ଗଲେ କେଉଁଠି? ଜଙ୍ଗଲକୁ ଗଲେ। ସେଠି କହିଲେ ତୁମେ ଯେଉଁ ପୋଷାକ ପିନ୍ଧିଛ, ମନି ଲେଣ୍ଡରକୁ ଗଲେ, ସେ ପୋଷାକ ବାହାର କର। ଆଉ ଏ ନିଜେ ମାନେ ଗ୍ରାଣ୍ଡ ଫାଦର ନିଜେ କିଛି ପତ୍ର ଆଉ କାଠ ଏକାଠି ଗଲେ, ନେଇକି ନିଆଁ ଲଗେଇଲେ। ନିଆଁ ଲାଗିଲା, ହେଲେ ବହୁତ ଜୋରେ ଗରମ ହେଇଗଲା। ଗରମ ହେଲା ପରେ ସମସ୍ତେ ପାଖରେ ବସିନଥିଲେ କି, ଦୂରକୁ ପଳେଇଲେ। ତ କ'ଣ ବ୍ୟାକୱାର୍ଡ଼ ହେଇଗଲା। ଯେତେବେଳେ ନିଆଁଟା ଧୀରେ ଧୀରେ କମିଲା, ତାପରେ କ'ଣ କଲେ? ସମସ୍ତେ ଆଗକୁ ଆସିଲେ, ମାନେ ଫରୱାର୍ଡ଼ ହେଇଗଲେ। ଫରୱାର୍ଡ଼ କଲେ ମାନେ କ'ଣ? ଆଗକୁ ଆସିଲେ ସମସ୍ତେ, ହେଲା। In this way he went on moving backward and forward. ଏପରିକା ସେମାନେ ବାରମ୍ବାର ଆଗକୁ ପଛକୁ ହେଲେ। Then he asked me when I would teach him the dance. କେତେବେଳେ ତୁ ମୋତେ ଡ୍ୟାନ୍ସ ଶିଖେଇବୁ ବୋଲି ସେ କହିଲା ମୋତେ, ମନି ଲେଣ୍ଡର କହିଲା ଯେ ମୋତେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ ଶିଖା। He got angry when I told him I had already taught him. ସେ ବହୁତ ରାଗିଗଲା। କ'ଣ ରାଗିଲା? ଯେତେବେଳେ ମୁଁ କହିଲି କି ତୁମେ ତ ଅଲରେଡ଼ି ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ କରୁଛ, ଶିଖି ଯାଇଛ, ମୋତେ କ'ଣ ପଚାରୁଛ? ତ ସେ ରାଗିଗଲା, ହେଲା। ତ ଗ୍ରାଣ୍ଡ ଫାଦର ବହୁତ ଚାଲାକ ଥିଲେ ଏଠି, ବୁଝିପାରୁଛ? ଗ୍ରାଣ୍ଡ ଫାଦର ମାନେ କିଏ? ବୁଧୁ ଆଦମ। "You have cheated me." ସେ କହିଲା, ତୁ ମୋତେ ମୋ ସହ ଚିଟିଂ କଲୁ। He shouted, ଚିତ୍କାର କଲା, and said, "All right, answer my riddles." ଠିକ୍ ଅଛି, ତାହେଲେ ମୋର ଯେଉଁ ତିନିଟା ପ୍ରଶ୍ନ ପଚାରିବି ତାର ଉତ୍ତର ଦେ। The Raja's plate which you can't wash. ରାଜାଙ୍କ ପ୍ଲେଟ୍ ବା ଥାଳିଆ ଯେଉଁଟାକୁ କି ତୁ କେବେ ବି ଧୋଇପାରିବୁ ନାହିଁ। ଏ କଏଲ୍ଡ ଅପ୍ ସ୍ନେକ୍ ମାନେ ଗୁଡ଼େଇ ଥିବା ଗୋଟେ ସାପ, ହେଲା। I replied immediately. ମୁଁ କ'ଣ ଉତ୍ତର ଦେଲି? ମୁଁ କହିଲି ଯେ ଗୋଟେ ଗୁଡ଼େଇ ହେଇଥିବା ସାପ, ହେଲା, ସିଏ ହେଉଛି ରାଜାଙ୍କ ପ୍ଲେଟ୍, ଯାହାକୁ ଆମେ ୱାଶ୍ କରିପାରିବା ନାହିଁ। A bamboo with seven eyes came the next. ତାପରେ କ'ଣ ଆସିଲା ଯେ ନେକ୍ସଟ ପ୍ରଶ୍ନ ଥିଲା କ'ଣ ଯେ ଗୋଟେ ବାଉଁଶ ଯେଉଁଥିରେ କି ସାତଟି ଆଖି ଅଛି। ତ ଉତ୍ତର କ'ଣ ଦେଲେ ବୁଦ୍ଧାଦାମ? ବୁଦ୍ଧାଦାମ କହିଲେ ଫ୍ଲୁଟ୍ ମାନେ ବଂଶୀ, ବଂଶୀ ହିଁ ସାତଟି ଆଖି ଅଛି, ହେଲା। ଫଟାଫଟ ଆନ୍ସର୍ ଦେଇଦେଲେ। He looked quite disappointed. ମାନେ ସେ ଟିକେ ଡିସାପଏଣ୍ଟ ମାନେ କ'ଣ, ଯେଉଁ ଅସନ୍ତୋଷ ପ୍ରକାଶ କରିବା, ସେ ଟାଇପ୍ର ହେଇଥିଲେ, ଦୁଃଖୀ ଥିଲେ ଟିକେ। He had only one riddle left. ତାଙ୍କ ପାଖରେ କେବଳ ଆଉ ଗୋଟିଏ ହିଁ ପ୍ରଶ୍ନ ବାକି ଥିଲା, the last one. If I answered that one also, he would lose his money. ଯଦି ମୁଁ ତାର ବି ଉତ୍ତର ଦେଇଦେବି, ତାହେଲେ ସେ ତାଙ୍କ ମନି ହରେଇ ଦେବେ ଆଉ ମୋତେ ମାଗିପାରିବେ ନାହିଁ। ଟେକିଂ ଏ ଲିଟିଲ୍ ଟାଇମ୍, କିଛି ସମୟ ଗଲା ପରେ ସେ ପଚାରିଲେ ଲଙ୍ଗ୍ ଆଣ୍ଡ ଡିଫିକଲ୍ଟ ରିଡଲ୍, ବହୁତ ବଡ଼ ଆଉ ଗୋଟେ କଷ୍ଟ ପ୍ରଶ୍ନ ପଚାରିଲେ। He has a crown but is not a king. ତାର ଚୂଳ ଅଛି କିନ୍ତୁ ସେ ରାଜା ନୁହଁ। He wakes up men but is not a watchman. ସେ ଲୋକମାନଙ୍କୁ ଉଠାଇ ଦିଏ କିନ୍ତୁ ଗୋଟେ ୱାଚମ୍ୟାନ୍ ନୁହଁ। Then he shouted, "Tell me what it is." ତାପରେ ସେ ଚିତ୍କାର କରି କହିଲା, ମୋତେ କହ ଏଇଟା କିଏ, ଯାହାର ଚୂଳ ଅଛି କିନ୍ତୁ ରାଜା ନୁହଁ ଏବଂ ଆଉ ୱାଚମ୍ୟାନ୍ ନୁହଁ କିନ୍ତୁ ଲୋକମାନଙ୍କୁ ଉଠାଇ ଦେଉଛି। ତ when I replied cock, ଯେତେବେଳେ ମୁଁ ଉତ୍ତର ଦେଲି ଯେ ଏଇଟା ଗୋଟେ କୁକୁଡ଼ା ବୋଲି ଉତ୍ତର ଦେଲି, his face turned pale. ତାର ମୁହଁ ପୁରା ଫିକା ପଡ଼ିଗଲା। And in no time did he leave the place even without looking back once. ତାପରେ ବିଲକୁଲ ବି ସମୟ ନେଲାନି, ସେଠୁ ଇମିଡ଼ିଏଟଲି ସେ ଜାଗା ଛାଡ଼ିକି ପଳେଇଲା ସେ। ଠିକ୍ ଅଛି, ତ ଏଇଟା ଥିଲା କ'ଣ SGP 2। Next ଭିଡ଼ିଓରେ ଆମେ ନେଇ ଆସିବା SGP 3।
ତ ବହୁତ ମଜା ଲାଗୁଛି ନା କି ଷ୍ଟୋରି? ଦେଖ, ସେ କେତେ ଚତୁର ଥିଲେ। ମାନେ ଯାହାଠୁ ଟଙ୍କା ଆଣିଥିଲେ, ତାଙ୍କୁ ଆଉ ଟଙ୍କା ବି ଦେଇନାହାନ୍ତି। ତାର ପ୍ରଶ୍ନ ଉତ୍ତର ଦେଇଦେଲେ, ଟଙ୍କା ସମାନ ହେଇଗଲା। ବୁଝିଲ ତ? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା SGB 3। SGB 2 କିପରି ଥିଲା ନିଶ୍ଚୟ କମେଣ୍ଟ କରିବ। ଯଦି ପସନ୍ଦ ଲାଗିଥିବ ଲାଇକ୍ କରିବ, ସେୟାର କରିବ। ଚାଲନ୍ତୁ, ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8ଟା ବେଳେ। ଓକେ, ଚାଲନ୍ତୁ, thank you.